କିସ୍ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ଏବଂ ପୁସ୍ତକ ବଣ୍ଟନ। ଢେଙ୍କାନାଳ ଜିଲ୍ଲାରେ 293 ଜଣ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଜିଲ୍ଲାର ସଦର ଗନ୍ଦିଆ, କାମାକ୍ଷାନଗର, ପରଜଙ୍ଗ ଏବଂ କଙ୍କଡ଼ାହାଡ଼ ବ୍ଲକର କିସ୍ ଛାତ୍ରଛାତ୍ରୀଙ୍କୁ ଏସବୁ ସାମଗ୍ରୀ ପ୍ରଦାନ କରାଯାଇଛି। କରୋନା ମହାମାରୀ ଯୋଗୁଁ ଛାତ୍ରଛାତ୍ରୀ ଘରେ ରହି ପାଠ ପଢ଼ୁଛନ୍ତି। ସେମାନଙ୍କ ପାଠପଢ଼ାରେ ଯେଭଳି କୌଣସି ବାଧା ନ ଉପୁଜେ, ଏଥିପାଇଁ କିସ୍ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏଥିପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ।
ସବୁ ମାସ ପରେ ଏଇ ମାସରେ ମଧ୍ୟ ଆମର ଚୁଡ଼ା, ଚିନି, ବହି, ବିସ୍କୁଟ ସବୁ ଦିଆହେଉଛି। ଅନଲାଇନ୍ରେ ମଧ୍ୟ ସବୁଦିନ କ୍ଲାସ୍ ହେଉଛି ଆଉ ଏକ୍ଜାମ୍ ବି ମଧ୍ୟ ହେଉଛି। ଦୂରରେ ଥିଲେ ମଧ୍ୟ ସାମନ୍ତ ସାର୍ ଆମ ପାଇଁ ସବୁକିଛି ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ ସାମନ୍ତ ସାର୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆମକୁ ପ୍ରତ୍ୟେକ ମାସରେ ମଧ୍ୟ ଶୁଖିଲା ଖାଦ୍ୟ, ଡାଲି, ସୁଜି ଆଉ ସବୁ ପ୍ରକାର ଶୁଖିଲା ଖାଦ୍ୟ ମଧ୍ୟ ଦିଆହେଉଛି। ଦୂରରେ ଥାଇ ମଧ୍ୟ ଆମକୁ ସବୁ ପ୍ରକାର ସୁବିଧା ସୁଯୋଗ କରାଯାଇଛି। ସେଥିପାଇଁ ଆମେ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ।
ପ୍ରତ୍ୟେକ ମାସ ପରେ ଏ ମାସ ବି ସାମନ୍ତ ସାର୍ ଆମ ପାଇଁ ଶୁଖିଲା ଖାଦ୍ୟ, ବିସ୍କୁଟ, ଚୁଡ଼ା, ଚିନି ଏବଂ ପାଠ୍ୟପୁସ୍ତକ ଦେଇଛନ୍ତି।
ପ୍ରତି ମାସ ପରି ଏ ମାସରେ ମଧ୍ୟ ସାମନ୍ତ ସାର୍ ତାଙ୍କ ପ୍ରିୟ କିଷାନମାନଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ପଠାଇଛନ୍ତି। ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ନ ହେବା ପାଇଁ ସାମନ୍ତ ସାର୍ ଢେଙ୍କାନାଳ ଜିଲ୍ଲାରେ ଥିବା ସବୁ କିଷାନମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ପାଠ୍ୟପୁସ୍ତକ ପଠାଇଛନ୍ତି। ଆଜି ଆମେ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ, ଭୁବନ, କାମାକ୍ଷାନଗର, ପରଜଙ୍ଗ, କଙ୍କଡ଼ାହାଡ଼ ଓ ହିନ୍ଦୋଳ ଆଦି ସ୍ଥାନରେ କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟାଯିବାର ବ୍ୟବସ୍ଥା ରହିଛି।